Reporters Today, Odisha's fastest growing web news channel.
ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରତି ପଞ୍ଚାୟତରେ ହାଇସ୍କୁଲ ସ୍ଥାପିତ ହୋଇଛି, ପବ୍ଲିକ ତାହା କରିଛନ୍ତି ଏବଂ ଚାରିଟା ବ୍ୟାଚ୍ ପରୀକ୍ଷା ଦେଲା ପରେ ଅନୁଦାନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏଇଟା ଚିରାଚରିତ ପ୍ରଥା ଥିଲା। କାଳକ୍ରମେ ସରକାର ତାକୁ ବ୍ଲକଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ଅନୁଦାନ ଦେଇଛନ୍ତି ଏବଂ ଆମର ଆନ୍ଦୋଳନ ଫଳରେ ଯେତେବେଳେ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଏଯାବତ ପାଳନ କରିନାହାନ୍ତି। ଫଳରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଦ୍ୱିତୀୟ କଥା ହେଲା, ଓଡ଼ିଶାର ଗଣଶିକ୍ଷା ବିଭାଗର କମିଶନର ମହୋଦୟା ଇପିଏଫ୍ ଲାଗୁ କରିବା ପାଇଁ ଜିଓ ହୋଇସାରିଛି ତାଙ୍କ ଦ୍ୱାରା। ଏବେ ପୁଣି ସେ ଜିଓକୁ ପ୍ରତ୍ୟାହାର କରିବା ପାଇଁ କଳ୍ପନା ଚଳେଇଛନ୍ତି, କଳ୍ପନା ଜଳ୍ପନା ଚଳେଇଛନ୍ତି। ତେଣୁ ତା ବିରୁଦ୍ଧରେ ଆମର ଦାବି, ପ୍ରତିଶ୍ରୁତି ଯେଉଁଗୁଡ଼ିକ ସବୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର, ତାହା ପୂରଣ ନହେଲେ ଆଗାମୀ ଦିନରେ ଆମେ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ କର୍ମଚାରୀ ଭୁବନେଶ୍ୱର ଯାଇ ଆନ୍ଦୋଳନ କରିବୁ।